अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ମୋତେ କ'ଣ ଶିଖେଇଛୁ, କି ସଂସ୍କାର ଦେଇଛୁ, ସେ ସଫେଇ ତୋର ଦେବା ଦରକାର ନାହିଁ। ମୋ କାମ ଆଉ କଥା କାହାକୁ କେମିତି ଲାଗେ ସେଇଟା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ତୁ ମୋତେ ଦୁନିଆର ସବୁଠୁ ଭଲ ସଂସ୍କାର ଦେଇଛୁ। ସେଇଥିପାଇଁ ମୁଁ ଯାହା ବି କରୁଛି ବୁଝି ସୁଝି ବହୁତ ଭଲ ଭାବରେ କରିପାରୁଛି।
କ'ଣ କହିଲୁ? ଭଲ? ତୁ ଯାହା କରୁଛୁ ସବୁ ଭଲ କରୁଛୁ। ତା ମାନେ ତୁ କହିବା ପାଇଁ ଚାହୁଁଛୁ ଯେ ମୁଁ ସବୁଦିନ ଯୋଉ ଭଳିଆ ଚା ପିଏ ସେମିତିଆ ଚା ନ ବନେଇକି ତୁ ତୋ ମନ ଇଚ୍ଛା ବିନା ଚିନିରେ ଚା ବନେଇଛୁ, ଆଉ ସେଇଟା ହଉଛି ଭଲ।
ବାବା, ଏଇଟା ନିଅନ୍ତୁ, ଆଉ ଏଥିରେ କ'ଣ ଲେଖା ହେଇଛି ସେଇଟା ପଢ଼ନ୍ତୁ।
ଭବାନୀ, ଏଇଟା ତ ତମ ବ୍ଲଡ ରିପୋର୍ଟ। ଏଇ ରିପୋର୍ଟ ଅନୁସାରେ ତମର ସୁଗର ଲେଭେଲ ବଢ଼ିଯାଇଛି।
ଆଜି ସକାଳୁ ସକାଳୁ ଏ ରିପୋର୍ଟ ଆସିଥିଲା। ସେ ରିପୋର୍ଟ ଖୋଲି ଦେଖିବା ପରେ ମୁଁ ଆପଣଙ୍କ ଚାରେ ଚିନି ନ ପକାଇବା ପାଇଁ ଠିକ୍ ମନେ କରିଥିଲି।
ଦେଖିଲେ ତ ଭବାନୀ ଦେବୀ, ମୁଁ ମୋ ଝିଅକୁ ଭଲ ଭାବରେ ଜାଣିଛି। ସେ ଯାହା କରେ ବୁଝି ସୁଝି ଆଉ ଭାବିଚିନ୍ତି କରେ। ତା ଜାଣିବାରେ ସେ ଏମିତି କିଛି କାମ କରେନି ଯୋଉଟା ଅନ୍ୟମାନଙ୍କୁ କଷ୍ଟ ଦେବ। ଜାଣିଶୁଣି ସେ କାହାକୁ କଷ୍ଟ ଦେଲା ଭଳିଆ କିଛି ବି କରେନି।
ହଁ ଭବାନୀ, ପ୍ରିୟା ଯାହା କରିଛି ତମ ଭଲ ପାଇଁ କରିଛି। ତମର ସୁଗର ଲେଭେଲ ବଢ଼ିଯାଇଛି ମାନେ ତମେ ଚିନି ଯେତେ କମ୍ ଖାଇବ ସେତେ ତମ ପାଇଁ ଭଲ।
ଛାଡ଼ ପ୍ରିୟା, ଭବାନୀ କ'ଣ କହିଲା ତା କଥାକୁ ତୁ ଧରନି। ସେ ବେଳେବେଳେ କିଛି ନ ବୁଝି ଅଧିକ କିଛି କହିଦିଏ, ତୁ ତା କଥାକୁ ଧରିବୁନି।
Thank you Priya.
ଆରେ ସମୁଦ୍ରଣୀ, ଆପଣ ଠିଆ ହେଲେ କାହିଁକି? ଡକ୍ଟର ଆପଣଙ୍କୁ ରେଷ୍ଟ ନେବା ପାଇଁ କହିଛନ୍ତି, ଆପଣଙ୍କ ଦେହ ଭଲ ନାହିଁ। ଆପଣ ବସିଲେ ବସନ୍ତୁ।
ଆଉ ବସିବାକୁ ସମୟ କାହିଁ? ଆଗାମୀ ତିଥିରେ ପଲ୍ଲବୀର ବାହାଘର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।